ଜୟ ଜଗନ୍ନାଥ। ବିଗତ ଅଧ୍ୟାୟରେ ଆମେ ମାଟିଗାଦିର ମହାତ୍ମା ଆର୍ତ୍ତଦାସଙ୍କ ସମ୍ପର୍କରେ ଅନେକ ଆଲୌକିକ ପ୍ରତିଭା ଅବତାରଣା କରିଥିଲୁ। ଏବେ ମଧ୍ୟ ଆମେ ସେହି ସନ୍ଥ ସନ୍ନ୍ୟାସୀ ଆର୍ତ୍ତଦାସଙ୍କ ଜୀବନର ଆଉ କେତୋଟି କାହାଣୀ ଏଠାରେ ଉପସ୍ଥାପନା କରିବାକୁ ଯାଉଛୁ। ଆମେ ପ୍ରଥମେ ଜାଣିବାକୁ ପାଇଲୁ ଯେ ସନ୍ଥ ଆର୍ତ୍ତଦାସ ବିବାହ କରିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଗବେଷକ କୈଳାସ ଦାସଙ୍କ ଗବେଷଣା ଗ୍ରନ୍ଥରୁ ଜାଣିବାକୁ ପାଇଲେ ଯେ ଆର୍ତ୍ତଦାସ ବିବାହିତ। ତାଙ୍କ ଗବେଷଣା ଗ୍ରନ୍ଥରୁ ଜଣାଯାଏ, ଆର୍ତ୍ତଦାସଙ୍କ ଜନ୍ମସ୍ଥଳୀ ପଡ଼ା ଗୁଆତିର ଗ୍ରାମର ବୟୋବୃଦ୍ଧ ଲୋକମାନେ ଅଦ୍ୟାବଧି କହନ୍ତି ଯେ ଆର୍ତ୍ତଦାସ ବାଳୁତ କନ୍ୟା ବିବାହ କରିବାର ଚତୁର୍ଥ ଦିବସରେ ନିଜ ଗୃହ ପରିତ୍ୟାଗ କରି ଅନ୍ୟତ୍ର ଚାଲି ଯାଇଥିଲେ। ଏହି ବାଳୁତ କନ୍ୟା ବିବାହ ଓ ଗୃହତ୍ୟାଗ କରିବା ଘଟଣାକୁ ମଧ୍ୟ ବେନୁପଡ଼ା ମଠର ବର୍ତ୍ତମାନର ମଠାଧୀଶ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ପୂଜକ ଶ୍ରୀ ଧ୍ରୁବଚରଣ ପଣ୍ଡା ସମର୍ଥନ ଜଣାନ୍ତି। ଆର୍ତ୍ତଦାସ ମଠାଧୀଶ ବାଇଦାସଙ୍କ ଠାରୁ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିଥିଲେ। ସନ୍ନ୍ୟାସ ଜୀବନ ଅତିବାହିତ କରିବା ସମୟରେ ସେ ନାନା ସ୍ଥାନରେ ଆର୍ତ୍ତତ୍ରାଣ ଗାଦି ପ୍ରତିଷ୍ଠା କରିଥିଲେ। ଏହାପରେ ସେ ବେନୁପଡ଼ା ମଠରେ ଅବସ୍ଥାନ କରୁଥିଲେ। ଏହି ସମୟରେ ତାଙ୍କର ମାଆଙ୍କର ଆକସ୍ମିକ ବିୟୋଗ ହୋଇଥିଲା। କିଛି ବର୍ଷ ପରେ ତାଙ୍କର ସ୍ତ୍ରୀ ପ୍ରାପ୍ତବୟସ୍କା ହୋଇଥିଲେ। ସେତେବେଳକୁ ସେ ଆସି ଆର୍ତ୍ତଦାସଙ୍କ ପୈତୃକ ଗୃହରେ ଅବସ୍ଥାନ କରୁଥାନ୍ତି। ମାତ୍ର ସ୍ୱାମୀଙ୍କ ଗୃହରେ ରହିବାରେ ତାଙ୍କ ପକ୍ଷେ ସୁବିଧାଜନକ ହୋଇନଥିଲା। ସନ୍ନ୍ୟାସୀ ସ୍ୱାମୀଙ୍କ ନିକଟକୁ ଯିବାକୁ ସେ ନିଷ୍ପତ୍ତି କଲେ। ଗ୍ରାମର କେତେକ ଆତ୍ମୀୟଙ୍କ ସାହାଯ୍ୟରେ ଦିନେ ସେ ଆସି ବେନୁପଡ଼ା ମଠରେ ପହଞ୍ଚିଥିଲେ। ଆର୍ତ୍ତଦାସଙ୍କୁ ନିଜର ଦୁଃଖ ଓ ଦୁର୍ଦ୍ଦଶା ଜଣାଇଥିଲେ। ଏହା ଶୁଣି ଆର୍ତ୍ତଦାସଙ୍କ ହୃଦୟରେ ତାଙ୍କ ପ୍ରତି କରୁଣା ଜାତ ହେଲା। ମାତ୍ର ସେ ତ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କରିଛନ୍ତି, ସଂସାରୀ ହେବାକୁ ତାଙ୍କର ଆକର୍ଷଣ ଜାତ ହେବ କିପରି? ସ୍ତ୍ରୀଙ୍କୁ ସୁଖୀ କରାଇବା ଲାଗି ତାଙ୍କ ମନରେ ଏହି ଧାରଣା ସୃଷ୍ଟି ହେଲା ଯେ ସ୍ତ୍ରୀ ଗୋଟିଏ ସନ୍ତାନର ଜନନୀ ହୋଇପାରିଲେ ସୁଖରେ ତାଙ୍କର ଜୀବନ ଗ୍ରାମରେ ଅତିବାହିତ ହୋଇପାରିବ। ସେ ସ୍ତ୍ରୀଙ୍କୁ ଗୋଟିଏ ପାଚିଲା କଦଳୀ ଓ ବେଲପତ୍ର ପ୍ରସାଦ ରୂପେ ଗ୍ରହଣ କରିବାକୁ ଆଜ୍ଞା ଦେଲେ। ସେ ତାହା ସେବନ କରିଥିଲେ। ଆର୍ତ୍ତଦାସ ଆଶ୍ୱାସନା ବାଣୀ ଶୁଣାଇ ସ୍ତ୍ରୀଙ୍କୁ କହିଥିଲେ ଯେ ସେ ଯଥାସମୟରେ ଏକ ପୁତ୍ର ସନ୍ତାନର ଜନନୀ ହେବେ ଏବଂ ଏହି ପୁତ୍ରର ନାମ ମନୁରାଜନ ରଖିବାକୁ ସ୍ତ୍ରୀଙ୍କୁ କହିଥିଲେ। ଏହାପରେ ସ୍ତ୍ରୀ ଗ୍ରାମକୁ ଫେରି ଆସିଲେ। ସତ ସତ କେତେ ମାସ ପରେ ପୁତ୍ର ସନ୍ତାନଟିଏ ଜନ୍ମ ହୋଇଥିଲା। ସ୍ୱାମୀଙ୍କ ନିର୍ଦ୍ଦେଶ ଅନୁସାରେ ସେ ତାର ନାମ ମନୁରାଜନ ରଖିଥିଲେ। ମାତ୍ର ସନ୍ତାନର ଜନନୀ ହେବା ପରେ ତାଙ୍କର ଦୁଃଖ ଓ ମନସ୍ତାପ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଲା। ଗୃହରେ ସ୍ୱାମୀ ନଥାଇ ସେ ସନ୍ତାନବତୀ ହୋଇଥିବାରୁ ତାଙ୍କୁ ଅପବାଦ ଓ ବହୁ ସମାଲୋଚନା ସହିବାକୁ ପଡ଼ିଥିଲା। ବିବ୍ରତ ହୋଇ ସେ ଛୋଟ ଛୁଆକୁ ଧରି ପୁନଶ୍ଚ ବେନୁପଡ଼ା ମଠରେ ଆସି ପହଞ୍ଚିଲେ। ଆପଣାର ଅପମାନ ଓ ଦୁଃଖର କାହାଣୀ ସେ ସ୍ୱାମୀଙ୍କୁ ଜଣାଇଥିଲେ। ଏପରିକି ନିଜର ଜୀବନ ହାରିଦେବାକୁ ଭାବୁଛନ୍ତି ବୋଲି କହିବାକୁ ଭୁଲି ନଥିଲେ। ସ୍ୱାମୀ ସ୍ତ୍ରୀକୁ ସନ୍ତାନର ସୁରକ୍ଷା ରଖିବାକୁ ସାନ୍ତ୍ୱନା ଦେଇ କହିଥିଲେ, ତୁମର ଏହି ସନ୍ତାନଟି ଦେବତାଙ୍କ ଦାନ, ସେ ଅପବିତ୍ର ହୋଇନପାରେ। ଏବେ ଘରକୁ ଫେରିଯାଅ। ଗାଁ ମୁଣ୍ଡରେ ଥିବା ପୁଷ୍କରିଣୀରେ ପଦ୍ମପତ୍ର ଉପରେ ପିଲାଟିକୁ ଶୁଆଇଦେବ। ଯଦି ସେ କୂଳଟାର ହୋଇଥାଏ, ତେବେ ପାଣିରେ ବୁଡ଼ିଯିବ। ସ୍ତ୍ରୀ ଗ୍ରାମକୁ ଆସି ତାହା ହିଁ କଲେ। ପୁଅ ପତ୍ର ଉପରେ ଭାସି ରହିଲା ଓ ପାଣିରେ ପତ୍ର ବୁଡ଼ିଲା ନାହିଁ। ଜନସାଧାରଣ ଏହି ଅଦ୍ଭୁତ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ପିଲାଟିକୁ ଠାକୁରଙ୍କ ପୁଅ ବା ଆର୍ତ୍ତଦାସଙ୍କ ନିଜ ପୁଅ ବୋଲି ସ୍ୱୀକାର କଲେ। ପତ୍ନୀଙ୍କର କୂଳଟା ଅପବାଦର ଅବସାନ ହେଲା। ଆର୍ତ୍ତଦାସଙ୍କ ପତ୍ନୀ କିନ୍ତୁ ପୁତ୍ର ଜନ୍ମ ପରେ ଅଧିକ ବର୍ଷ ଜୀବିତ ନଥିଲେ। ମନୁକୁ ବୟସ 4 ବର୍ଷ ବେଳେ ତାଙ୍କର ଦେହାନ୍ତ ହୋଇଥିଲା। ଗ୍ରାମର ଆତ୍ମୀୟମାନେ ଏହି ନିରାଶ୍ରୟ ବାଳକଟିକୁ ପୁଅ ଭଳି ସ୍ନେହ ଶ୍ରଦ୍ଧାରେ ପାଳିଥିଲେ। କିନ୍ତୁ ଏହି ପୁଅଟି ଥିଲା ଅତ୍ୟନ୍ତ ଦୁଷ୍ଟ। ବୟସ ବଢ଼ିବା କ୍ରମେ ତାର ଦୁଷ୍ଟାମି ବଢ଼ିବାକୁ ଲାଗିଲା। ଆତ୍ମୀୟମାନେ ପାଖରେ ଏପରି ଏକ ବାଳକକୁ ରଖିବା କଷ୍ଟସାଧ୍ୟ ମନେ କଲେ। ଦିନେ ସେମାନେ ଏ ପୁଅଟିକୁ ନେଇ ବେନୁପଡ଼ା ମଠରେ ପହଞ୍ଚିଥିଲେ। ସେତେବେଳକୁ ଆର୍ତ୍ତଦାସ ମଠାଧୀଶ ହୋଇଥାନ୍ତି। ବାବାଙ୍କୁ ପୁଅର ଏପରି ଅତ୍ୟଧିକ ଦୁଷ୍ଟାମି ବିଷୟ ସେମାନେ ଜଣାଇଥିଲେ। ଅନୁରୋଧ କଲେ ଯେ ପିଲାଟି ବାବାଙ୍କ ହୁକୁମରେ କିପରି ଶାନ୍ତଶିଷ୍ଟ ହୋଇଯାଉ। ତାପରେ ସେମାନେ ପୁଅଟିକୁ ଗ୍ରାମକୁ ନେଇ ନିଜର ପୁଅ ଭାବରେ ଲାଳନ ପାଳନ କରିବେ। ଏହା ଶୁଣି ବାବା ଧ୍ୟାନସ୍ଥ ହେଲେ। ସମ୍ଭବତଃ ଏ ପୁଅଟିର ଭବିଷ୍ୟତ ବିଷୟ ଜାଣିପାରିଲେ। ବାବାଙ୍କ ଆଦେଶରେ ଆତ୍ମୀୟମାନେ ଏହି ଦୁଷ୍ଟ ସନ୍ତାନଟିକୁ ମଠରେ ଛାଡ଼ିଦେଇ ଗ୍ରାମକୁ ଫେରିଆସିଲେ। ମନୁ ମଠରେ ପ୍ରତିପାଳିତ ହେଲେ। ଏହିପରି 4-5 ବର୍ଷ ଅତିବାହିତ ହୋଇଗଲା। ମଠର ବିଧି ଅନୁଯାୟୀ ଶିଷ୍ୟମାନେ ଭିକ୍ଷାବୃତ୍ତି କରିବାକୁ ଯିବାର କଥା। ବାବାଙ୍କ ଆଦେଶରେ ମନୁ 10 ବର୍ଷ ବୟସରେ ଆଖପାଖ ଗାଁକୁ ଭିକ୍ଷା ଆଣିବାକୁ ଯିବା ପରେ ଲାଗିଲେ। ମାତ୍ର ଶୈଶବରୁ ମନୁ ଥିଲେ ଆଲୌକିକ ଶକ୍ତିର ଅଧିକାରୀ। ଯିଏ ପିତୃ ପରିଚୟହୀନ, ଏହା ତାଙ୍କୁ ଅଜ୍ଞାତ ରହିନଥାଏ। ସେ ଭିକ୍ଷା କରିବାକୁ ଯିବା ସମୟରେ ବାଟରେ ପିଲାମାନେ ତାଙ୍କୁ ଟାହି ଟାପରା କରନ୍ତି ଓ ତାର ବାପ ଓ ମାଆଙ୍କ ସମ୍ପର୍କରେ ଏଣୁ ତେଣୁ ପଚାରନ୍ତି। ସେତେବେଳେ ମନୁ ସେମାନଙ୍କ କଥା ଶୁଣି ରାଗିଯାଇ କହିପକାଏ, "ଆରେ ଦେଖ ଦେଖ, ତେଣେ ତୁମ ଘର ସବୁ କିପରି ପୋଡ଼ିଯାଉଛି।" ସତ ସତ ସେମାନଙ୍କ ଘର ତେଣେ ପୋଡ଼ିଯିବାକୁ ଆରମ୍ଭ କରେ। ଘର ପୋଡ଼ିଯିବାରୁ ଗୃହବାସୀମାନେ ବେନୁପଡ଼ା ମଠକୁ ଯାଇ ଆର୍ତ୍ତଦାସଙ୍କୁ କାନ୍ଦି କାନ୍ଦି ସେମାନଙ୍କ ଦୁଃଖ ଜଣାନ୍ତି। ସେ ସେମାନଙ୍କୁ ସାନ୍ତ୍ୱନା ଦେଇ କହନ୍ତି, "ଯା ଯା, ଦେଖିବ, ତୁମ ଘର ସବୁ ପୋଡ଼ି ନ ଯାଇ ସେହିପରି ଅଛି।" ସତ ସତ ସେମାନେ ଘରେ ପହଞ୍ଚି ସେଇ କଥା ଦେଖି ଆର୍ତ୍ତଦାସଙ୍କ ଆଲୌକିକ ଶକ୍ତି ଓ ତାଙ୍କ ପୁଅ ମନୁର ଆଲୌକିକ ଶକ୍ତିର ପରିଚୟ ପାଇଥାନ୍ତି। ଦିନକର ଘଟଣା, ମଠ ପରିସର ମଧ୍ୟରେ ଗୋଟିଏ କଲରା ଗଛରେ କେତେଗୁଡ଼ିଏ କଲରା କଷି ଧରିଥିଲା। ଦିନେ ଆର୍ତ୍ତଦାସ ସେଥିରୁ ଦୁଇଟି ବଡ଼ କଲରା ତୋଳି ଆଣିଥିଲେ। କଷି କଲରା ଗୁଡ଼ିକ ସେହିପରି ଗଛରେ ରହିଥାଏ। ପରଦିନ ସକାଳୁ ସେ ଦେଖିଲେ ଯେ କଲରା ଗଛରେ ଆଉ କଲରା କଷିଟିଏ ବି ନାହିଁ। ପ୍ରକୃତରେ ତାଙ୍କ ପୁଅ କଷି କଲରା ଗୁଡ଼ିକୁ ଛିଣ୍ଡାଇ ଅନ୍ୟ ଆଡ଼େ ପକାଇ ଦେଇଥାଏ। ପୁଅ ଏସବୁ କାର୍ଯ୍ୟ କରିଥିବା ଅନୁମାନ କରି ବାବା ରାଗିଯାଇ ବାରମ୍ବାର ପୁଅକୁ ଏପରି ଘଟଣା ସମ୍ବନ୍ଧରେ ପଚାରିଥିଲେ। ପୁଅ କଷି କଲରା ସବୁ ଛିଣ୍ଡାଇ ନାହିଁ ବୋଲି ଭୟରେ କାନ୍ଦି କାନ୍ଦି କହୁଥାଏ। ଶେଷରେ ପୁଅ କହିଲା, "କଲରା ଗଛରେ ସବୁ କଲରା ସେହିପରି ରହିଛି, ମୋ ଉପରେ କାହିଁକି ରାଗୁଛ?" ଆର୍ତ୍ତଦାସ ସତକୁ ସତ ଯାଇ ଦେଖିଲେ ଯେ କଲରା ଗଛରେ ସବୁ କଲରା କଷି ସେହିପରି ଅକ୍ଷତ ଅବସ୍ଥାରେ ରହିଛି। ଏହି ଘଟଣାର ଆର୍ତ୍ତଦାସ ପୁଅର ଆଲୌକିକ ଶକ୍ତି ବିଷୟ ଅବଗତ ହେଲେ। ଧ୍ୟାନ ବଳରେ ଜାଣିପାରିଲେ ଯେ ତାଙ୍କର ପୁତ୍ର ଭବିଷ୍ୟତରେ ତାଙ୍କଠାରୁ ଶାସ୍ତ୍ରଜ୍ଞାନରେ ଅଧିକ ନିପୁଣ ହେବ, ଏଣୁ ଅନ୍ୟତ୍ର ରହିବା ହିଁ ହେବ ତା ପକ୍ଷେ ଶ୍ରେୟ। ଏହି ଧାରଣାର ବଶବର୍ତ୍ତୀ ହୋଇ ସେ ପୁଅକୁ ତିନିଥର ସଂକଳ୍ପ କରାଇଲେ। ପ୍ରତିଶ୍ରୁତି ପାଇଲେ ଯେ ସେ ଏହି ମଠ ଛାଡ଼ି ଚାଲିଯିବ, ଅନ୍ୟତ୍ର ରହିବ। ପୁଅକୁ ସେତେବେଳକୁ 14 ବର୍ଷ ହୋଇଥାଏ। ସତ ସତ ସେ ମଠରୁ ବିଦାୟ ନେଲା। ଏଣେ ତେଣେ ଭିକ୍ଷାବୃତ୍ତି କରି ବୁଲିବାକୁ ଲାଗିଲା। ଶୁଣିବାକୁ ମିଳେ ଯେ ସେ ଯାଇ ଦିଲ୍ଲୀରେ ପହଞ୍ଚିଥିଲେ। ଦିଲ୍ଲୀରେ ରହିବା ପରେ ସେ ସେଠାରେ ଜଣେ ମହାନ ଜ୍ଞାନୀ ଓ ସନ୍ଥ ରୂପେ ପରିଚିତ ହୋଇଥିଲେ। ଦିଲ୍ଲୀର ଏକ ସ୍ଥାନରେ ମଠ ନିର୍ମାଣ କରି ସେ ସେଠାରେ କେତେଗୁଡ଼ିଏ ଗାଦି ପ୍ରତିଷ୍ଠା କରିଥିବା ବିଷୟ ମଧ୍ୟ ବେନୁପଡ଼ା ମଠରୁ ଶୁଣିବାକୁ ମିଳେ। ସନ୍ଥ କବି ଆର୍ତ୍ତଦାସଙ୍କ ମନରୁ ଏହି ପୁତ୍ରଟି ଜନ୍ମ ହୋଇଥିବାରୁ ତାହାର ନାମ ସେ ମନୁରାଜନ ରଖିଥିବା ଜନଶ୍ରୁତି ଏବେ ମଧ୍ୟ ପ୍ରଚଳିତ। ପୁତ୍ରର ସ୍ମୃତିଚାରଣ ଉଦ୍ଦେଶ୍ୟରେ ସନ୍ଥ କବି ଆର୍ତ୍ତଦାସ ମନୁରାଜନଙ୍କୁ ସମ୍ବୋଧନ କରି ବହୁତ ମନକୁ ଜ୍ଞାନ 34ଟି ରଚନା କରିଥିବା ଅନୁମିତ ହୁଏ। ସନ୍ଥ କବି ଆର୍ତ୍ତଦାସ ନିଜ ପୁତ୍ର ମନୁରାଜନ ଉଦ୍ଦେଶ୍ୟକୁ ନେଇ ସେ ଯେଉଁ 34ଟା ଲେଖିଛନ୍ତି, କହ ତୁ ମନକୁ ଜ୍ଞାନ, କହ ତୁ ମନକୁ ଜ୍ଞାନ, କିମ୍ପାଇ ମାୟାରେ ହେଲୁ ଅଜ୍ଞାନ, ମନୁରାଜନ କର ତୁ ଅଲେଖ ଧ୍ୟାନ। କ୍ଷୀର ସିନ୍ଧୁ ବାସୀ ହରି କ୍ଷତିରେ ଏ ଦେହ ଜନ ଧରି, ମନୁରାଜନ ଖେଳୁଛନ୍ତି ରାସ କରି। ଗଙ୍ଗାଧର ଯାକୁ ଲୟେ ଗିରି ଶିଖେ ବସି କର ତୁ ଧ୍ୟାଏ, ମନୁରାଜନ ଗୁପତେ ବ୍ରହ୍ମ ଉଦୟେ। କଟଣ ସଚିଦାନନ୍ଦ ଘେନି ଅପରେ ଭକତ ବୃନ୍ଦ, ମନୁରାଜନ ଘୋଷ ତୁ ଅଲେଖ ପାଦ। ଉଣାଚିତ ବୁଦ୍ଧି କଲୁ ଅମାସ୍ୟା ରାତିରେ ଚନ୍ଦ୍ର ପରାଏ, ମନୁରାଜନ ଲୋଡ଼ିଲେ ପାଇବୁ ନାହିଁ। ଚତୁର୍ଦ୍ଦଶ ପୁରେ ସାର ଚଞ୍ଚଳା ଦେବୀଙ୍କ ପ୍ରାଣ ଈଶ୍ୱର, ମନୁରାଜନ ଚକ୍ରଧର ବାଇ ଧର। ଷଡ଼ଚକ୍ର ସହସ୍ର ଦଳ ଛନ୍ଦା ଛନ୍ଦି କେଉଁ କରିଛି କୂଳ, ମନୁରାଜନ ଛାତିରେ କରିଛି ଖେଳ। ଜାଣୁ ତୁ ସୁମନ ମନ ଯୋଗୀନ୍ଦ୍ର ଜାପଦେ କରନ୍ତି ଧ୍ୟାନ, ମନୁରାଜନ ଜଗତେ ସେ ପ୍ରଭୁ ଧ୍ୟାନ। ଝରେ ପଦ୍ମ ମକରନ୍ଦ ଝଗଡ଼ା ଛାଡ଼ିବୁ ହୁଅ ଆନନ୍ଦ ମନୁରାଜନ, ଝିମିଟେ କର ଆସ୍ୱାଦ। ନିରାକାର ରୂପ ହରି ନରେ କଳେବର ଏ ଦେହ ଧରି ମନୁରାଜନ ଯୁଗରେ ଅବତରୀ। ଟାଣପଣ ଦୂର କର, ଟାକି ବସିଥିବୁ ଆଜ୍ଞାକୁ ତୋର ମନୁରାଜନ। ଟଙ୍କ ଧର ବାଇ ଧର, ଠୁଳ ଶୂନ୍ୟ ପରେ ବାସ, ଠାବ କରି କେହୁ ପାଇବ ଲେଖ ମନୁରାଜନ। ଟିକେ ଅଲେଖ ପୁରୁଷ ଡୋଳେ ଦେଖି ପୂର୍ଣ୍ଣ ବର୍ଣ୍ଣ, ଡାକି ସଖି ପ୍ରଭୁ କହେ ବଚନ ମନୁରାଜନ। ଡାକ ପଡ଼ିଯିବ ପୁଣ, ଡମପଣ ଦୂର କର, ଡାକି ବସିଥିବୁ ଆଜ୍ଞାକୁ ମୋର ମନୁରାଜନ। ଢୋକି ଦେଲେ ବିଷ ନୀର। ଆ ଧନ୍ୟ ବସୁମତୀ ଅଣାର ରୂପାଏ ଦେହ ମୂର୍ତ୍ତି ମନୁରାଜନ ଏଥି ଦେହାର କରନ୍ତି। ତନୁ ଫଣି ସିଂହାସନ ତହୁଁ ଆସି ଜନ୍ମ ଜଗୁ ଜୀବନ ମନୁରାଜନ ତାରିବେ ପତିତ ଜନ। ଥାନ ଭଲ ଦେଖି ସାର ଥକା ଘର କରେ ବିନୋଦପୁର ମନୁରାଜନ ଥଏ ବୋଲେ ବାଇ ଧର। ଦୀନବନ୍ଧୁ ଦଇ ତାରି ଦୁଷ୍ଟାଜନ ସଙ୍ଗେ ଲଗାଅ ଡୋରି ମନୁରାଜନ ଦୁର୍ଗା ଚିତ ତୋଷ କରି। ଧନ୍ୟ ଏହି ବସୁମତୀ ଧରଣୀ ଧରଣୀ ଧର୍ମ ଏ ଜୁଅ ମନୁରାଜନ ତରିଣ ମାନବ ଅଙ୍ଗ। ନାମ ବ୍ରହ୍ମ ଡାକ କହି ନିରେଖ ଜନକୁ ରଖ ଗୋସାଇଁ ମନୁରାଜନ ନିକ୍ଷେତ୍ରୀ କରିବ ମହି। ପଞ୍ଚକୁମାରଙ୍କୁ ଘେନି ପଞ୍ଚ ବିଷଯୁତ ଏଥୁ ବାସେନି ମନୁରାଜନ ପ୍ରମାଦ କରିବେ ପୁଣି। ଫଳନ୍ତି କଳପ ବଣ ଫୁଟି ବିକ ଯେ ଶଙ୍ଖ ଚକ୍ର ଚିହ୍ନ ମନୁରାଜନ ଫେଡ଼ି ଦେବୁ ସୁଦାମାନ। ବର ବାହୁ ବୀର ବର ଥରେ ଅସ୍ୱସ୍ଥ ଚିତ୍ତରେ ବାହାର ଘେନି ତୋର ଆଗୁସାର ମନୁରାଜନ ହେ। ଭକ୍ତବୃନ୍ଦ ଥିବେ ସଙ୍ଗ ଭଗବତୀ ରଖି ଖପର ଅଙ୍ଗ ମନୁରାଜନ ଭାଗ ବାଣ୍ଟି ଦେବେ ଆଗ। ମହାକ୍ଷେତ୍ର ବସୁମତୀ ମହା ଉଗ୍ରତାର ଧରିଣ ମୂର୍ତ୍ତି ମନୁରାଜନ ମାରିବେ ଦୁଷ୍ଟ ନିପତି। ଯେତେ କଇତବ ଦୁଷ୍ଟ ଜାରି ଦୁର୍ଯ୍ୟୋଧନ ସଙ୍ଗେ ଅରିଷ୍ଟ ମନୁରାଜନ ଜଣାଏ ସମସ୍ତ ରିଷ୍ଟ। ରକ୍ଷ ଭକ୍ଷ କଂସାସୁର ରକ୍ତ ବୀର୍ଯ୍ୟ ବଂଶେ ରାବଣେଶ୍ୱର ମନୁରାଜନ ରଖିବେ ନାହିଁ ସଂସାର। ଲାବଣ୍ୟ କରୁଣାର ଋଷି ଲୀଳା ଅବସାରେ ଦୁଷ୍ଟ ବିନାଶୀ ମନୁରାଜନ ଲହୁ ଦେହି କୃପା ତୋଷୀ। ବସୁମତୀ କରି ସ୍ଥିର ବାନ୍ଧି ଦେବେ ପାଟ ଯୁଧିଷ୍ଠିର ଶିର ମନୁରାଜନ ବଜାଇ ବୀର କାହାଳ। ଶ୍ରୀ ବୃନ୍ଦାବନକୁ ଚଳି ସର୍ବଗୋପାଙ୍ଗନା ସେ ଚନ୍ଦ୍ରାବଳୀ ମନୁରାଜନ ସଙ୍ଗତେ ରାହସ ଦେଖୁଥିବେ ସୁର ସନ୍ତୋଷରେ ହରି ଧୂଳି ଧୂସର ମନୁରାଜନ ଶ୍ଵେତ ପୁଷ୍ପ ବୃଷ୍ଟି ଶିର। ଶଯ୍ୟା କଲେ ଶେଷ ଦେବ ଶୁଭେ ନିଜ ଧାମ ବିଜୟ ହେବ ମନୁରାଜନ ସାରି ଲୀଳା ସର୍ବଭାବ। ହରେ ରାମ କୃଷ୍ଣ ସାର ହର ସେ ଅଲେଖ ଶିବାଇ ଧର ମନୁରାଜନ ହୃଦୟ ଭାବି ଭବତର। କ୍ଷମା ସିନ୍ଧୁ ଶ୍ରୀ ଅଲେଖ ଖଟାଇ ତୋପାଦେ ମୋର ଚିତ୍ତ ରଖ ମନୁରାଜନ। କ୍ଷକନ୍ଦ୍ରେ ଭଣେ ଆରତ ହେ ମନୁରାଜନ। ସନ୍ଥ ଆର୍ତ୍ତଦାସଙ୍କର ସୁମଧୁର ପଦ୍ୟାବଳୀ, ଭଜନ ଚଉତିଶା ଏବଂ ପୁରାଣ ଉତ୍କଳର ପଲ୍ଲୀବାସୀଙ୍କ ଦ୍ୱାରା ଆଦୃତ। ଆଜି ତ ସମୟ ହୋଇଯାଇଛି। ଆଗାମୀ ଅଧ୍ୟାୟରେ ତାଙ୍କର ଅମୂଲ୍ୟ ସାହିତ୍ୟ କୃତି ଏବଂ ଆଲୌକିକ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା। ଜୟ ଜଗନ୍ନାଥ।